ଚାଲିଛି।
ଚାଲିଛି ତ ବ୍ଲଗ।
ଜୟ ଜଗନ୍ନାଥ। Thank you, thank you ଭାଇ। ବ୍ଲଗ୍ ବି ଚାଲିଛି ଅଲରେଡ଼ି। ବାପରେ, କେତେ ଗହଳି ଦେଖନ୍ତୁ, କେତେ ଲାଇନ୍ରେ ଚାଲିଛି ବର୍ତ୍ତମାନ ମୁଁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରତିବର୍ଷ ଭଳି ଚଳିତ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ କୋଣାର୍କ ଗଣନାଟ୍ୟର ପୁଣି ଥରେ ସିଙ୍ଗର ଓମ୍ କୁମାର ବର୍ତ୍ତମାନ ପଲିଥିନରେ ପଇସା ଦେଖନ୍ତୁ, ହାତରେ ବିଲକୁଲ ଜାଗା ଦେଲାନି। ହଜାର ହଜାର ଟଙ୍କା ତାଙ୍କୁ ପୁରସ୍କାର ମିଳିବା ପରେ ଜଣେ ଦର୍ଶକ ବନ୍ଧୁ ତାଙ୍କୁ ପଲିଥିନ୍ ଦେଇଥିଲେ, ଆଉ ପଲିଥିନରେ ସେ ପଇସା ରଖି ଷ୍ଟେଜ୍ ଉପରେ ମଧ୍ୟ ରଖିକି ସେ ଗୀତ ଗାଉଛନ୍ତି। ଯେହେତୁ ହାତରେ ପଇସା ଧରି ଗୀତ ଗାଇବା ସମ୍ଭବ ହୋଇପାରିନଥିଲା, ତେଣୁ ସେ ପ୍ରଥମେ କ୍ଷମା ଚାହିଁଥିଲେ ଏବଂ ତାପରେ ସେ ପଇସା ଷ୍ଟେଜ୍ ଉପରେ ରଖି ଗୀତ ଗାଇଥିଲେ ଆଉ ଅତି ସୁନ୍ଦର ପରଫର୍ମାନ୍ସ କରିଥିଲେ। ଅଡ଼ିଏନ୍ସ ମାନେ ତାଙ୍କୁ ଢେର ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ଆପଣମାନେ ଦେଖିପାରୁଛନ୍ତି ଯାହାର ଚାକ୍ଷୁଷ ପ୍ରମାଣ, ପଇସା ଦେବା ପାଇଁ ମଞ୍ଚ ସମ୍ମୁଖରେ କେମିତି ତାଙ୍କୁ ଭଲ ପାଉଥିବା ସେଇ ସଙ୍ଗୀତ ପ୍ରେମୀମାନେ ଠିଆ ହେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସନାତନ ସେବା ସମିତି ଘାଟିକିଆର ଯାତ୍ରା କମିଟି ପ୍ରତିଟି କର୍ମକର୍ତ୍ତା ବନ୍ଧୁମାନେ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରାଇବା ସହିତ ନିରବତାର ବନ୍ଦୋବସ୍ତ କରାଇଛନ୍ତି। ପୋଲିସ ପ୍ରଶାସନ ବନ୍ଧୁମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ଦେଖିବା ଫ୍ରେଣ୍ଡସ୍, କେମିତି ଥିଲା ସେଇଦିନର ଝଲକ ଆଉ ଆକ୍ଚୁଆଲି କେତେ ଏନ୍ଜୟ କରିଥିଲେ ଦର୍ଶକ ବନ୍ଧୁମାନେ, ଅତି ନିରବତାର ସହିତ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମକୁ କେମିତି ଉପଭୋଗ କରିଥିଲେ, ତାର ନମୁନା ଆମେ ବର୍ତ୍ତମାନ ଏଇ ଭିଡ଼ିଓରେ ଦେଖିପାରିବା।
ଭାଇ, ମୁଁ ଏବେ ଆସୁଛି ଭାଇ, ଲେଟ୍ ହେଇଗଲାଣି, ସେମାନେ ତ ଅପେକ୍ଷା କରି ବ୍ୟସ୍ତ ହଉଥିବେ, ମୁଁ ଏବେ ଆସୁଛି।
ହଁ, ତା ନହେଲେ କଣ୍ଡକ୍ଟର ହାତ ଛଡ଼ାଇ ଯିବ।
ଠିକ ଅଛି ଭାଇ, ଠିକ ଅଛି, don't worry, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଦାଦା, ସେଇଠି ଆଉ।
ମାମା, ନୋ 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 ନୋ।
କହିଲି ପରା, ସେଇଠି ଆଉ।
ହଁ ମାମା, ମାମା, ମୁଁ ଟିକେ ବାହାରେ ଜରୁରୀ କାମ ଅଛି। ମୁଁ କଥା ଦଉଛି ମାମା, ମୁଁ ଫେରିବା ପରେ ସମସ୍ତେ ସାଙ୍ଗ ହେଇ କେକ୍ ଖାଇବା। ଓକେ, ଆସୁଛି ମାମା, ବାଏ।
ତମ କାମଟା କଣ ମୋ ଜନ୍ମଦିନଠୁ ଅଧିକ ବଡ?
ଦେ ସାନ ଭାଇ, ଜବାବ ଦେ।
ତୁ ଚୁପ୍ କର। ମତେ ଯେମିତି ଲାଗୁଛି ଏମିତି କରିବା ପାଇଁ ତୁ ହିଁ ତାକୁ ଶିଖେଇ ଦେଇଛୁ। ନିହାତି ବଦମାସ ତୁ। ଭାଇ, ତାକୁ ଟିକେ ବୁଝେଇ ଦିଅ ତାକୁ।
ତାର ପୁରା ଅର୍ଜେଣ୍ଟ କାମ ଅଛି, ତାକୁ ଯିବାକୁ ଦେ।
ଟିକେ ବୁଝିବାକୁ ଚେଷ୍ଟା କର ମାମା, ମୁଁ ଆସୁଛି, ଲେଟ୍ ହେଇଗଲାଣି ମାମା, ବାଏ।
କହିଲି ପରା ନା ନା ନା।
ଓହୋ।
ଆଗ ମୋ କାମ ସରୁ, ତାପରେ ଯିଏ ଯୁଆଡେ ଯିବ।
ଓ, ଠିକ ଅଛି ମାମା। ହଁ, ତମର କି କାମ ମୋ ପାଖରେ ଅଛି କୁହ।
ଖାଲି ତମ ପାଖରେ ନୁହଁ, ମୋର ସମସ୍ତଙ୍କ ପାଖରେ କାମ ଅଛି।
ହଁ।
ସମସ୍ତଙ୍କ ପାଖରେ? ଏମିତି କି କାମ କି ମା?
ଏଇ କେକ୍ ରୁ ଖଣ୍ଡେ ଖଣ୍ଡେ ନିଅ।
ଖାଇ ହବନି ମା।
କହିଲି ପରା ନିଅ।
ଭାଇ, ଧର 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 ଧର। ହଁ, ରେଡି।
ଖାଇବୁ ତ?
ନା।
ନା, ଆଉ ତାହେଲେ କଣ କରିବୁ?
ବାପା ବୋଉ ଗାଲରେ, ବୋଉ ବାପା ଗାଲରେ ବୋଳିବେ, ଦାଦା ଖୁଡି ଗାଲରେ, ଖୁଡି ଦାଦାଙ୍କ ଗାଲରେ ବୋଳିବେ।
ଆଉ ମୁଁ?
ତୁ ମୋ ଗାଲରେ ବୋଳିବୁ, ମୁଁ ତୋ ଗାଲରେ ବୋଳିବି। ବୋଳା ବୋଳି ଏଇ ଫଟୋ ଉଠେଇବା, ସେଇ ଫଟୋକୁ ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି। ରେଡି, 1, 2, 3।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଜଣେ ଦର୍ଶକ ବନ୍ଧୁ ବର୍ତ୍ତମାନ ସିଙ୍ଗର ଓମ୍ କୁମାରଙ୍କ ପାଦ ଛୁଇଁବାକୁ ଚେଷ୍ଟା କରିବାକୁ ଯାଉଥିବା ସମୟରେ ଓମ୍ କୁମାର ତାଙ୍କୁ ବାରଣ କରିଥିଲେ ଆଉ ସମ୍ମାନର ସହିତ ତାଙ୍କୁ ମଧ୍ୟ କହିଥିଲେ ଯେ ପ୍ଲିଜ୍ ସେମିତି କରନ୍ତୁନି। ଆଉ ଓମ୍ କୁମାରକୁ ମଧ୍ୟ ଆମେ ପଛରେ ତାଙ୍କୁ ପଚାରିଥିଲୁ ତାଙ୍କ ମନର ପ୍ରତିକ୍ରିୟା। ଗୋଟେ ଫୁଲ୍ ଏପିସୋଡ଼ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରେଜେଣ୍ଟ କରିବା ପାଇଁ ଟ୍ରାଏ କରିବି।
ଆମେ ପାଖାପାଖି ଅଧଘଣ୍ଟା ଲାଗୁଛି, ଏତିକି ଲାଇନ୍ ଥିଲା ଯେ। ଆଜି ମେନ୍ ଗେଟ୍ ପଟୁ ଆସିଲୁ ନା, ପୁରା ପ୍ରବଳ ଗହଳି ଥିଲା। ତ ଚାଲି ବର୍ତ୍ତମାନ ଗ୍ରୀନ୍ ରୁମ୍କୁ। କୋଣାର୍କ ପାଖରେ ଥିଲା ସାଇ ସମ୍ରାଟ, ଏପଟେ ବି ଗେଟ୍ ପଡ଼ିଗଲାଣି ସାଇ ସମ୍ରାଟ।
କଣ ହେଲା? ମନ୍ଦିର ଭଙ୍ଗା ଚାଲିଛି। ଠିକ ଅଛି, ଭିଡ଼ିଓ କଲିଂ କରି ଦେଖ। Very good, very good. ଶୁଣ, କଣ୍ଟ୍ରାକ୍ଟର କୁହ ସେ ଜାଗା ଚାରିପଟେ ବାଉଣ୍ଡ୍ରି ବୁଲେଇ ଦଉ। ରାତାରାତି ସେଠୁ ଇଟା ବାଲି ଗୁଡ଼ି ସବୁ ସଫା କରିଦିଅ। ସେଠି ମନ୍ଦିର ଥିଲା ବୋଲି ଯେମିତି କୌଣସି ଚିହ୍ନ ବର୍ଣ୍ଣ ନ ରହେ। ବାସ୍। ହେଲା। ହଁ।
ତମେ ଏମିତି ଚିତ୍କାର କଲ କାହିଁକି?
ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା ମୌସୁମୀ, ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା।
ମାମାର କଣ ହେଇଗଲା? ମାମା କଣ ହେଇଛି ବେଟି? ମାମା ଦେହ ସାରା ରକ୍ତ, କଣ ହେଇଛି? ମାମା ଦୌଡ଼ିକି ଯାଉ ଯାଉ ଦି ମହଲା ପାହାଚରୁ ଖସି ପଡ଼ିଲା। ମାମା କିଛି କହୁନି। ଅପା, ମାମା କିଛି କହୁନି। ମାମା କିଛି କହୁନି। ତମେ କଣ ପଥର ପାଲଟି ଗଲ? ମୋ ଝିଅକୁ ମେଡିକାଲ।